ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗୋରାଚାନ୍ଦ, ସମ୍ରାଟ ନ୍ୟୁଜ୍ ଓଡ଼ିଆର ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଏମିତି ଗୋଟେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆମେ ଦେଖିବାକୁ ଯାଉଛେ, ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ଗଞ୍ଜାମ ଜିଲ୍ଲା ରାଜ୍ୟରେ ଏକ ପ୍ରମୁଖ ଧାର୍ମିକ ଜିଲ୍ଲା, ଆଉ ଜିଲ୍ଲାରେ ରହିଛି ଅନେକ ବିଶ୍ୱସ୍ତରୀୟ ଧାର୍ମିକ ଶକ୍ତି ଓ ଆରାଧନାର ପୀଠ। ଖାଲି ଧାର୍ମିକ ନୁହେଁ, ଏଠି ରଜା ମହାରାଜାଙ୍କର ଅନେକ ଇତିହାସ ରହିଛି। ୟାରି ଭିତରେ ଚିକିଟି, ଏଠିକାର ଲୋକ ଯେତିକି ଧର୍ମପରାୟଣ, ଇତିହାସ ରହିଛି ଜରଡ଼ା ଠାରୁ ଚିକିଟି ଗଡ଼ ରାଜାଙ୍କ ଦୁର୍ଗ କୁହାଯାଉଥିବା ଏହି ଦୁର୍ଗ ଏବେ ରାଜା ମହାରାଜାଙ୍କ ଶାସନ ପରେ ସାଧାରଣ ଜନବସତି ପାଲଟି ଯାଇଛି। ଜନବସତିରେ ରହିଛନ୍ତି ଅନେକ ଧର୍ମପରାୟଣ ବାସିନ୍ଦା। ଏଠି ଧାର୍ମିକ ଗୁରୁ ବି ଅଛନ୍ତି ଆଉ ଶିଷ୍ୟ ବି ଅଛନ୍ତି। ଗୁରୁ ଶିଷ୍ୟର ପରମ୍ପରାର ସମ୍ମାନ ପାଇଁ ଏଠି ଗୁରୁଙ୍କ ଆଶ୍ରମ, ଗାଦି, ମନ୍ଦିର ଆଉ ମଠ। ଖାସ୍ ଗୁରୁଙ୍କ ସିଂହାସନ ଆଉ ତାର ପ୍ରତିଷ୍ଠା ଏଠାରେ ହୋଇଯାଇଛି। ବିରାଟ ଯଜ୍ଞର ସମାରୋହ।
କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନବଲ୍ଲଭେ, କୃଷ୍ଣାୟ ଗୋବିନ୍ଦାୟ ଗୋପୀବଲ୍ଲଭାୟ ସ୍ୱାହା। ରାଧାକାନ୍ତାୟ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନବଲ୍ଲଭାୟ ସ୍ୱାହା। ରାଧାକାନ୍ତାୟ।
ଶ୍ରୀ ଶ୍ରୀ ରାଧାକାନ୍ତ ମହାପ୍ରଭୁଙ୍କ ପ୍ରାସାଦ ଜୀର୍ଣ୍ଣୋଦ୍ଧାର ପ୍ରତିଷ୍ଠା ଉତ୍ସବ ଓ ବିଷ୍ଣୁ ମହାଯଜ୍ଞ ଏଠି ପାଳନ ହୋଇଯାଇଛି।
କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନବଲ୍ଲଭାୟ ସ୍ୱାହା। ରାଧାକାନ୍ତାୟ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନବଲ୍ଲଭାୟ ସ୍ୱାହା। ରାଧାକାନ୍ତାୟ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନବଲ୍ଲଭାୟ ସ୍ୱାହା। ଗୋପୀଜନବଲ୍ଲଭାୟ ସ୍ୱାହା। ରାଧାକାନ୍ତାୟ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନବଲ୍ଲଭାୟ ସ୍ୱାହା। ଗୋପୀଜନବଲ୍ଲଭ କୃଷ୍ଣାୟ ଗୋବିନ୍ଦାୟ ଗୋପୀବଲ୍ଲଭାୟ ସ୍ୱାହା। ରାଧାକାନ୍ତାୟ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନବଲ୍ଲଭାୟ ସ୍ୱାହା। ରାଧାକାନ୍ତାୟ କୃଷ୍ଣାୟ ଗୋବିନ୍ଦାୟ ଗୋପୀ।
ତା ସହିତ ବିଶ୍ୱ ଶାନ୍ତି ପାଇଁ ନାମଯଜ୍ଞ, ଅନ୍ନଯଜ୍ଞ ସାଙ୍ଗକୁ ଘୃତଯଜ୍ଞ ପୂର୍ବକ ସିଂହାସନ ପ୍ରତିଷ୍ଠା ଆଉ କରୋନା କାଳରେ ବିଶ୍ୱ ଶାନ୍ତି ପାଇଁ ଦୀର୍ଘ 7 ଦିନ ବ୍ୟାପୀ ଆଡ଼ମ୍ବରପୂର୍ଣ୍ଣ ଉତ୍ସବ। ଖାଲି ଅଞ୍ଚଳବାସୀ ଏସବୁ କରୁଥିଲେ ତା ନୁହେଁ, ଦୂର ଦୂରାନ୍ତରୁ ଅନେକ ଭକ୍ତ ବନ୍ଧୁ ବାନ୍ଧବ ଆସି ଘରେ ଘରେ ଉତ୍ସବ ଓ ଉଲ୍ଲାସରେ ଲହରୀ ଖେଳି ଯାଇଥିଲା ଅଞ୍ଚଳରେ। ଖାଲି ସେତିକି ନୁହେଁ, ଉତ୍ସବର ଏତେ ଗୁରୁତ୍ୱପୂର୍ଣ୍ଣ ଥିଲା ଯେ ଧର୍ମଗୁରୁ ଶଙ୍କରାଚାର୍ଯ୍ୟଙ୍କ ପାଦ ଏଠି ପଡ଼ିଥିଲା। ଶଙ୍କରାଚାର୍ଯ୍ୟ ସହର ପରିକ୍ରମାରେ ପୁରା ଚିକିଟି ଅଞ୍ଚଳକୁ ପରିଦର୍ଶନ କଲେ।
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
ରାତ୍ରି ଯାପନ କଲେ, ତା ପରଦିନ ଭୋରରୁ ପ୍ରତ୍ୟାବର୍ତ୍ତନ କଲେ ପୁରୀକୁ। ତେବେ ଇଏ ସାଧାରଣ କଥା ନୁହେଁ। ଆମର ସନାତନ ଧର୍ମର ଏ ପରମ୍ପରାକୁ ବଜାୟ ରଖିଛନ୍ତି ଚିକିଟିର ଅଞ୍ଚଳବାସୀ ଆଉ ଧର୍ମପରାୟଣ ଧାର୍ମିକ ଗୋଷ୍ଠୀ। ସେଥିପାଇଁ ତ ଆମ ଧର୍ମ ଶ୍ରେଷ୍ଠ ଧର୍ମ ବୋଲି ବିଶ୍ୱ ଦରବାରରେ ବିବେଚିତ ହେଉଛି। ଆମର ଏଇ କାର୍ଯ୍ୟକ୍ରମକୁ ନିଶ୍ଚିତ ଭାବରେ ଦେଖିବେ ଆଉ ସେୟାର କରିବେ, କମେଣ୍ଟ ବି କରିବେ। ନମସ୍କାର।